ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାହିତ୍ୟ ପଢ଼େଇବି। ପିଲାମାନେ, ତମର ସବୁ ରିଭିଜନ କ୍ଲାସ୍ ଥିଲା, ତାପରେ ପରୀକ୍ଷା ଆରମ୍ଭ ହେଲା, ପରୀକ୍ଷା ସରିଗଲା, ଭିଡ଼ିଓ କ୍ଲାସ୍ ବନ୍ଦ ଥିଲା। ଏବେ ତମର ପାଠପଢ଼ା ଆରମ୍ଭ ହେବ। ତାହେଲେ ଆମେ ଯୋଉ ପର୍ଯ୍ୟନ୍ତ ପଢ଼େଇଥିଲେ ତାପର ବିଷୟ ଆଜି ପଢ଼େଇବା। ଆମର ସାହିତ୍ୟ ପଢ଼ା ସରିଯାଇଥିଲା, ଆଜି ପଢ଼େଇବା କ'ଣ? ଉପକାରୀ ପଶୁ। ପିଲେ, ଉପକାରୀ ପଶୁ ଆମେ ଜାଣିଛେ, ଆମେ ସାମାଜିକ ବହିରେ, ବିଜ୍ଞାନ ବହିରେ ସବୁ ଉପକାରୀ ବିଷୟ, ପଶୁ ବିଷୟରେ ଆମେ ପଢ଼େଇଥିଲେ, ଜାଣିଥିବେ ସବୁ। ତାହେଲେ ଆମେ ଆଜି କେତୋଟି ଉପକାରୀ ପଶୁଙ୍କ ବିଷୟରେ ଜାଣିବା। ହେଲେ ଶୁଣିବା, ଗାଈ, ମଇଁଷି, ଛେଳି ଆମକୁ କ୍ଷୀର ଦେଇଥାନ୍ତି। ଏମାନେ ସବୁ କିଏ? ଏମାନେ ସବୁ ଉପକାରୀ ପଶୁ। କିଏ କିଏ କ୍ଷୀର ଦେଇଥାନ୍ତି ନା ଗାଈ, ମଇଁଷି, ଛେଳି ଆମକୁ କ୍ଷୀର ଦେଇଥାନ୍ତି। ଏଇ କ୍ଷୀରକୁ ଆମେ ପିଇବା ସଙ୍ଗେ ସଙ୍ଗେ ଏଥିରୁ କ'ଣ ବାହାର କରୁ? ଦହି, ଲହୁଣୀ, ଛେନା, ଘିଅ ତିଆରି କରିଥାଉ। ଏଇସବୁ ଉପକାରୀ ପଶୁ ଆମର କ'ଣ ଉପକାର କରୁଛନ୍ତି ନା କ'ଣ ଆମକୁ ଦଉଛନ୍ତି? କ୍ଷୀର ଦଉଛନ୍ତି। ଆମେ ସେଇ କ୍ଷୀରରୁ କ'ଣ ବାହାର କରୁଛୁ? ଦହି, ଲହୁଣୀ, ଛେନା, ଘିଅ ଇତ୍ୟାଦି ତିଆରି କରିଥାଉ। ତାହେଲେ ଛେଳି କ୍ଷୀର ପିଇଲେ ଆମର ପେଟ ରୋଗ ଭଲ ହୁଏ ନାହିଁ। ଆଉ କ'ଣ? ମଇଁଷି କ୍ଷୀରରୁ ଅଧିକ କ'ଣ ଘିଅ ବାହାରେ। ଗାଈ କ୍ଷୀର ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଏଁ ପିଅନ୍ତି। ତାହେଲେ କ'ଣ ଛେଳି କ୍ଷୀର ପିଇଲେ କ'ଣ ପେଟ ରୋଗ ଭଲ ହୁଏ। ଆଉ କ'ଣ ମଇଁଷି କ୍ଷୀରରୁ ଅଧିକ ଘିଅ ବାହାରେ। ଦେଖିବ, ଗାଈ କ୍ଷୀରରୁ ଯେତିକି ଘିଅ ବାହାରୁଥିବ, ମଇଁଷି କ୍ଷୀରରୁ ତାଠାରୁ ଅଧିକ ଘିଅ ବାହାରିଥାଏ। ତାହେଲେ ଗାଈ କ୍ଷୀର କ'ଣ ଆମେ ଛୋଟ ପିଲା ପଟୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ପିଅନ୍ତି। ଆଉ କେତେକ ପଶୁ ଆମକୁ କ'ଣ କରନ୍ତି? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଥାନ୍ତି। ସେ କ'ଣ ଉପକାରୀ ପଶୁ ଆମର। ସେ କିଏ ନା ସେମାନେ ହେଲେ ଘୋଡ଼ା, ଓଟ, ହାତୀ। ଏମାନେ ସବୁ କ'ଣ କରନ୍ତି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାନ୍ତି। ଏମାନଙ୍କୁ ଭାରବାହୀ ପଶୁ କୁହାଯାଏ। ଭାରବାହୀ କ'ଣ? କେତେ ଗୁଡ଼ିଏ ଜିନିଷ ପତ୍ର, ଆମେ ଦୂରକୁ ଯାଉଥିବୁ, କେତେ କ'ଣ ଦୂର ଜାଗାକୁ ଯିବା ପାଇଁକା କ'ଣ ସେମାନେ ଜିନିଷ ପତ୍ର ପିଠିରେ ଲଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଭାର ନେଇକି ବୋହିକି ଯାଆନ୍ତି। ତାହେଲେ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ମରୁଭୂମିରେ ଦେଖ ଓଟ ଦେଖିବାକୁ ମିଳେ। କ'ଣ କୁହନ୍ତି? ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ସେ ମରୁଭୂମିରେ ଓଟ ଦେଖାଯାଏ। ଓଟର ଗୋଡ଼ ଲମ୍ବା, ପିଠି କୁବ୍ଜା। ପିଲାମାନେ, ତମେ ସବୁ ଓଟ ଦେଖିଥିବ। ଓଟର ଗୋଡ଼ କ'ଣ ଲମ୍ବା, ଆଉ କ'ଣ ପିଠି କୁବ୍ଜ ଭଳିଆ ବାହାରିଥିବ। କୁବ୍ଜ କ'ଣ? ଟିକେ ଉଞ୍ଚାଳିଆ ପିଠି ପଟେ ବାହାରିଥିବ। ତାହେଲେ ହାତୀର ଗୋଡ଼ ଖମ୍ବ ପରି ମୋଟା। ହାତୀ ଦେଖିଥିବ, ହାତୀର ଗୋଡ଼ କ'ଣ ଖମ୍ବ ପରି, ଖମ୍ବ ପରି କ'ଣ ହେଇଥାଏ? ମୋଟା ହୋଇଥାଏ। ସେ ଅତି ସହଜରେ ବଡ଼ ବଡ଼ କାଠ ଖଣ୍ଡ ଉଠାଇ ଦୂରକୁ କ'ଣ ଯାଇପାରେ। ଦେଖ, ହାତୀ କ'ଣ କରେ ନା ଯୋଉଠି ବଡ଼ ବଡ଼ କାଠ ଖଣ୍ଡ ଥିବ ତାକୁ ଉଠେଇକି ଦୂରକୁ ଯାଇପାରେ। ହାତୀ ପାହୁଣ୍ଡ ପକାଇ ଚାଲେ। ହାତୀ କ'ଣ ପକାଇ ଚାଲେ? ହାତୀ ପାହୁଣ୍ଡ ପକାଇ ଚାଲେ। ଘୋଡ଼ା ବଳଦ ପରି ଗାଡ଼ି ଟାଣିପାରେ। ହେଲା, ଘୋଡ଼ା ବଳଦ ପରି, ବଳଦ କ'ଣ କରନ୍ତି? ଗାଡ଼ି ଟାଣି ପାରନ୍ତି। ଘୋଡ଼ା ଦେଖିଛ, ବଳଦ ଦେଖିଛ, ଘୋଡ଼ା ଗାଡ଼ି ଦେଖିଥିବ। ଘୋଡ଼ା କେମିତି ଘୋଡ଼ା ଗାଡ଼ିରେ ସବୁ ବସିକି ଯାଉଛନ୍ତି ଲୋକ। ହେଲା, ଆଉ କ'ଣ ବଳଦ ଦେଖିଛ? ଶଗଡ଼ ବଳଦ ଟାଣେ। ଶଗଡ଼ କିଏ ଟାଣେ? ବଳଦ ଟାଣେ। ବଳଦ କ'ଣ ଟାଣିକି ନେଇପାରେ। ଆଉ କ'ଣ ଘୋଡ଼ା ଗାଡ଼ି ଓ ବଳଦ ଗାଡ଼ିରେ ମଣିଷ ଅନେକ ଜିନିଷ ନେଇ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ତାହେଲେ ଘୋଡ଼ା ଗାଡ଼ିରେ କ'ଣ କରିଥାନ୍ତି? ବଳଦ ଆଉ ବଳଦ ଶଗଡ଼ ଟାଣିକି ଦୂର ସ୍ଥାନକୁ ନେଇକି ଯାଇଥାଏ ଜିନିଷ ପତ୍ର ବୋହିକି। ଘୋଡ଼ା ମଧ୍ୟ ସେମିତି ଘୋଡ଼ା ଗାଡ଼ିରେ ଜିନିଷ ପତ୍ର ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ପିଲାମାନେ, ଉପକାର ପଶୁ ବିଷୟରେ ଜାଣିଲେ। କ'ଣ କ'ଣ ଜାଣିଲେ ନା ଗାଈ ବିଷୟରେ ଜାଣିଲେ। ଗାଈ ଆମର କ'ଣ ଉପକାର କରେ, ଛେଳି ଆମର କ'ଣ ଉପକାର କରେ, ଆଉ ଗାଈ ଠାରୁ ଆମେ କ'ଣ ପାଉ? ଗାଈ ଠାରୁ ଆମେ କ'ଣ ପାଉ ଜାଣିଲେ? ଦହି, ଲହୁଣୀ, ଛେନା ପାଇଥାଉ। ସେମିତି ଛେଳି କ୍ଷୀର ପିଇଲେ କ'ଣ ହୁଏ? ପେଟ ରୋଗ ହୁଏ ନାହିଁ। ତାପରେ ମଇଁଷି କ୍ଷୀରରୁ ଅଧିକ କ'ଣ ବାହାରେ? ଘିଅ ବାହାରେ। ହେଲା, ସେହିପରି ହାତୀ, ଘୋଡ଼ା ଜାଣିଲେ। ହାତୀ, ଘୋଡ଼ା, ଆଉ କ'ଣ? ହାତୀ, ଘୋଡ଼ା, ଓଟ, ଏଇ ତିନିଟା ପଶୁ ସେମିତି ଆମକୁ ଭାରବାହୀ ପଶୁରେ କ'ଣ ଭାରବାହୀବାରେ ସାହାଯ୍ୟ କରିଥାଏ। ପିଲାମାନେ, ଉପକାର ପଶୁ ବିଷୟରେ ଜାଣିଲେ। ଏବେ ତାହେଲେ CW ଖାତା ବାହାର କରିବା।
ଦେଖିବା କେଉଁ ପଶୁ ଆମକୁ କ୍ଷୀର ଦିଏ। କେଉଁ କେଉଁ ପଶୁ ଦିଅନ୍ତି ନା ଗାଈ, ଛେଳି, ମଇଁଷି ଆମକୁ କ୍ଷୀର ଦିଏ। କ୍ଷୀରରୁ ଆମେ କଣ ପାଉ? ଦେଖିବା କ୍ଷୀରରୁ ଆମେ ଦହି, ଛେନା, ଲହୁଣୀ ଓ ଘିଅ ପାଇଥାଉ। ତାପରେ କେଉଁ କ୍ଷୀରରୁ ଅଧିକ କ୍ଷୀର କଣ ଘିଅ ବାହାରେ? ଦେଖିବା କେଉଁ କ୍ଷୀରରୁ ଅଧିକ ଘିଅ ବାହାରେ। ଦେଖିବା ମଇଁଷି କ୍ଷୀରରୁ ଅଧିକ ଘିଅ ବାହାରେ। ଲେଖିଲେ? କେଉଁ ପଶୁକୁ ଭାରବାହୀ ପଶୁ କୁହାଯାଏ? ଦେଖିବା ଘୋଡ଼ା, ଓଟ ଆଉ କଣ ହାତୀକୁ ଭାରବାହୀ ପଶୁ କୁହାଯାଏ। କାହାକୁ ମରୁଭୂମିର ଜାହାଜ କୁହାଯାଏ? କାହାକୁ ମରୁଭୂମିର ଜାହାଜ କୁହାଯାଏ? ଦେଖିବା ଓଟକୁ ମରୁଭୂମିର ଜାହାଜ କୁହାଯାଏ।
କେଉଁ ପଶୁର ଗୋଡ଼ ଖମ୍ବ ପରି ମୋଟା? ଲେଖିବା ହାତୀ ପଶୁର ଖମ୍ବ ପରି ମୋଟା। ଲେଖିଲେ? ଏବେ ବା ଏକ୍ସ ଡବଲ ପକେଇବା। ଲେଖିବା ଶୂନ୍ୟସ୍ଥାନ ପୂରଣ। ଲେଖିବା ଡ୍ୟାସ୍ ଓ ଡ୍ୟାସ୍ ପଶୁ ଆମକୁ କ୍ଷୀର ଦେଇଥାଏ। ଲେଖିଲେ? ତାପରେ ଲେଖିବା ଡ୍ୟାସ୍ କ୍ଷୀର ପିଇଲେ ପେଟ ରୋଗ ହୁଏନି। ତାପରେ ଲେଖିବା ମଇଁଷି କ୍ଷୀରରୁ ଅଧିକ ଡ୍ୟାସ୍ ବାହାରେ। ଲେଖିଲେ? ଡ୍ୟାସ୍ ପାହୁଣ୍ଡ ପକାଇ ଚାଲେ।